ପୌରାଣିକ ଇତିହାସର ଗନ୍ତାଘର ହେଉଛି ଓଡ଼ିଶା। ଏହାରି ମଧ୍ୟରେ ରାଉରକେଲା ସହର ଅନ୍ୟତମ। ଏଠି କଥା କୁହେ ମାଟି, ପାଣି ଓ ପବନ। ପୌରାଣିକ ଗାଥା ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଇସ୍ପାତ ସହର। ଏଠାରେ ରହିଛି ଅନେକ ପୌରାଣିକ ଐତିହାସିକ ସ୍ଥଳୀ। ଶଙ୍ଖ, କୋଇଲ ଏବଂ ସରସ୍ୱତୀ ନଦୀ ମିଶି ସୃଷ୍ଟି ହୋଇଛି ତ୍ରିବେଣୀ ସଙ୍ଗମ। ସେଠାରୁ ଆରମ୍ଭ ହୋଇଛି ବ୍ରାହ୍ମଣୀ ନଦୀ। ଏଠାରେ ଥିବା ବେଦବ୍ୟାସ ପୀଠରେ ପୂଜା ପାଉଛନ୍ତି ମହାଦେବ। ଏହାକୁ ମହାମୁନି ବ୍ୟାସଦେବଙ୍କ ଜନ୍ମସ୍ଥାନ ବୋଲି ମଧ୍ୟ କୁହାଯାଏ। ମହାଭାରତର ରଚନା ଏହିଠାରୁ ହିଁ ଆରମ୍ଭ ହୋଇଥିଲା ବୋଲି ଲୋକକଥାରେ ରହିଛି। ବ୍ୟାସଦେବ ମହାଭାରତ କହୁଥିଲେ ଓ ଗଣେଶ ଲେଖୁଥିଲେ। କେବଳ ମହାଭାରତ ନୁହେଁ, ହିନ୍ଦୁ ଧର୍ମର ମହାନ ଚାରିଟି ବେଦକୁ ରଚନା କରିଥିଲେ ବ୍ୟାସଦେବ। ସେହି ଅନୁସାରେ ଏହାର ନାମକରଣ ବେଦବ୍ୟାସ କରାଯାଇଛି। ବେଦବ୍ୟାସ ପୀଠରେ ନଦୀ, ଜଙ୍ଗଲ ଏବଂ ଦଶ ରାଜଗଡ଼ ନାମକ ଏକ ଛୋଟ ଅଞ୍ଚଳ ଦ୍ୱାରା ଘେରି ରହିଥିଲା। ଏଠାରେ ଥିବା ପାହାଡ଼ର ନାମ ଥିଲା ମହାବୀର ପାହାଡ଼। ମହର୍ଷି ପରାଶର ମୁନି ପାହାଡ଼ରେ ରହି ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତିନି ନଦୀ ଶଙ୍ଖ, କୋଏଲ ଏବଂ ସରସ୍ୱତୀ ମିଶି ଏଠାରେ ହୋଇଛି ତ୍ରିବେଣୀ ସଙ୍ଗମ। ଲୋକକଥା ଏବଂ ଇତିହାସ ଅନୁଯାୟୀ ମହର୍ଷି ପରାଶର ଏହି ପାହାଡ଼ରେ ମହାଦେବଙ୍କୁ ପୂଜା ଅର୍ଚ୍ଚନା ସହ ତପସ୍ୟା କରି ଫେରୁଥିଲା ବେଳେ ନଦୀ ଘାଟରେ ରହି ନଦୀ ପାରି ହେବା ପାଇଁ ଧୀବର ରାଜାଙ୍କୁ ଡାକିଥିଲେ। କିନ୍ତୁ ସେ ଅସୁସ୍ଥ ଥିବାରୁ ତାଙ୍କର କନ୍ୟା ମତ୍ସ୍ୟଗନ୍ଧାଙ୍କୁ ପରାଶରଙ୍କୁ ନଦୀ ପାର କରିବା ପାଇଁ ପଠାଇଥିଲେ। ଏହାପରେ ନଦୀରେ ମହର୍ଷିଙ୍କୁ ଡଙ୍ଗାରେ ବସାଇ ମତ୍ସ୍ୟଗନ୍ଧା ଓ ନଦୀ ଆରପାରିକୁ ନେଉଥିଲେ। ହଠାତ୍ ଶୂନ୍ୟରୁ ଆକାଶବାଣୀ ହୋଇଥିଲା ଯେ ଏହି ମତ୍ସ୍ୟଗନ୍ଧା ନାମକ କନ୍ୟା ଗର୍ଭରୁ ଯେଉଁ ପୁତ୍ର ଜାତ ହେବ, ସେ ରଚିବ ମହାଭାରତ ବା ଅଷ୍ଟାଦଶ ପୁରାଣ। ମହାଦେବ ତାଙ୍କୁ ଶ୍ରୀ ଗଣେଶ ହିଁ ରଚନା କରିବେ ବୋଲି କହିଥିଲେ। ପରେ ସ୍ମରଣ କରିବାରୁ ପ୍ରଭୁ ଗଣେଶ ଆସି ଦର୍ଶନ ଦେଇଥିଲେ ବ୍ୟାସଦେବଙ୍କୁ। ଏହାପରେ ବ୍ୟାସଦେବ ଗଣେଶଙ୍କୁ ମହାଭାରତ ରଚନା କଥା କହିଥିଲେ। ଗଣେଶ ମଧ୍ୟ ରାଜି ହୋଇଯାଇଥିଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଥିଲେ। କହିଥିଲେ ଯେ ବ୍ୟାସଦେବ, ଆପଣ କହି ଚାଲିବେ, ମୁଁ ଲେଖି ଚାଲିବି ଏବଂ ଆପଣ ଯଦି ଧୀରେ ଧୀରେ ବା ରହି ରହି କହିବେ, ତେବେ ଯେଉଁଠାରେ ମୋ କଲମ ବନ୍ଦ ହେବ, ମୁଁ ଆଉ ଲେଖିବି ନାହିଁ। ବ୍ୟାସଦେବ ଘଟଣାକ୍ରମେ କହି ଚାଲିଥିଲେ ଏବଂ ଶ୍ରୀ ଗଣେଶ ସମସ୍ତ ବାକ୍ୟକୁ ଖୁବ୍ ସୁନ୍ଦର ଭାବରେ ଲେଖିଥିଲେ ଏବଂ ରଚନା ହୋଇଥିଲା ଧର୍ମଗ୍ରନ୍ଥ ମହାଭାରତ। ତେବେ କଲମଟି ଭାଙ୍ଗି ଯାଇଥିବାରୁ ଶ୍ରୀ ଗଣେଶ ତାଙ୍କ ଗୋଟିଏ ଦାନ୍ତ ଭାଙ୍ଗି ଲେଖନୀ ସମ୍ପୂର୍ଣ୍ଣ କରିଥିଲେ। ବ୍ୟାସଦେବଙ୍କ ଜନ୍ମସ୍ଥାନରେ ରହି ମହାଭାରତ ରଚନା କରିଥିଲେ ଗଣେଶ। ତେବେ ଐତିହାସିକ ଏହି ବେଦବ୍ୟାସ ପୀଠକୁ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ଲାଗି ରହୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।